8 ଦିନ ହେବ କପିଳନାଥ ମନ୍ଦିରରେ ପଡ଼ିଛି ତାଲା ଆଉ ଉପବାସରେ ଅଛନ୍ତି କପିଳନାଥ। ଇଏ ହେଉଛି ମୁଁ ରହିଛି ବର୍ତ୍ତମାନ କପିଳନାଥ ମନ୍ଦିରରେ ଏବଂ 8 ଦିନ ହେବ ଏ ମନ୍ଦିରରେ ବର୍ତ୍ତମାନ ତାଲା ପଡ଼ିଛି, ସମ୍ପୂର୍ଣ୍ଣ ପୂଜା ବନ୍ଦ ଅଛି, ପୁରା ଉପବାସରେ ଅଛନ୍ତି ବର୍ତ୍ତମାନ କପିଳନାଥ। ଏବଂ ଯେଉଁ ବିବାଦ ହେଇଛି, ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଯେଉଁ କପିଳନାଥଙ୍କ ଦୁଇ ସେବାୟତ ରହିଛନ୍ତି, ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇକି ବର୍ତ୍ତମାନ 8 ଦିନ ହେଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭୋକ ଉପାସରେ ଅଛନ୍ତି କପିଳନାଥ, ଯାହାକୁ ନେଇକି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉଦ୍ବେଗ ମଧ୍ୟ ସୃଷ୍ଟି ହେଇଛି। ପ୍ରଶାସନ କାହିଁକି ଏ ବିବାଦର ନିଷ୍ପତ୍ତି ନେଇପାରୁନି, ସମାଧାନ କରିପାରୁନି? ଖୁବ୍ ଶୀଘ୍ର ମନ୍ଦିର ଖୋଲିବାକୁ ମଧ୍ୟ ଦାବି ହେଲେଣି। ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହାକୁ ନେଇକି ଆନ୍ଦୋଳନ କଲେଣି ଯେ ଯାହା ବିବାଦ ହେଇଛି ତାର ଶୀଘ୍ର ସମାଧାନ ହେଉ ଏବଂ ମନ୍ଦିର ଖୋଲୁ। ଏବଂ ଆପଣ ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ କେମିତି ମନ୍ଦିର ବାହାରେ ତାଙ୍କୁ ପୂଜା କରିବାକୁ ପଡୁଛି, ମନ୍ଦିର ବାହାରେ ସେମାନେ ଦୀପ ଲଗେଇକି ଆଉ ଏଇଠି ହିଁ ଫେରିକି ଯାଉଛନ୍ତି। ପ୍ରତ୍ୟେକ ଦିନ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏମିତି ବାହାରୁ ଫେରିକି ଯାଉଛନ୍ତି ଏବଂ ଯେଉଁ ବହୁ ଦୁଃଖ କଷ୍ଟରେ ମଧ୍ୟ ସେମାନେ ଫେରିକି ଯାଉଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଦି ଆପଣ ପ୍ରତ୍ୟେକ ଦିନ ଆସନ୍ତି, ପାଖରେ ଘର, ପ୍ରତ୍ୟେକ ଦିନ ବାବାଙ୍କୁ ଦର୍ଶନ କରନ୍ତି, 8 ଦିନ ହେବ ଦର୍ଶନ ନାହିଁ, ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ, କେତେ କଷ୍ଟ?
କଷ୍ଟ ତ ଭାଇ ହେଉଛି, ଆମ ନିଜେ ଭୋକ ମାନେ ଭୋକ ହିଁ ହେଉନି, କାରଣ ବାବାଙ୍କର ବିଷୟରେ ଆମେ ଭୋକ ହେଉନି। ଯିଏ ଭଗବାନ ଚିହ୍ନିଛି ସେ ଚିହ୍ନିଛି। କପିଳନାଥ ଚଳନ୍ତି ପ୍ରତିମା, ଡାକିଲେ ଓ କରନ୍ତି। ଆଉ ତାଙ୍କୁ ଉପାସ ରଖିବା ମାନେ ଆମେ ଉପାସ ରହିଲାଠୁ ଆମେ ଉପାସ ରହିଲେ ଚଳିବ, କିଛି ଉପାସ ନ ରୁହନ୍ତି, ଏତିକି କହୁଛି ମୁଁ ଖାଲି।
ଶୀଘ୍ର ଖୋଲିବା ଦରକାର, ପ୍ରଶାସନ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ।
ତୁରନ୍ତ ଖୋଲିବା ଦରକାର ହେଲା, ସେ ଚଳନ୍ତି ପ୍ରତିମା।
କୋଉଭଳି ଭାବେ ଉଦ୍ବେଗ ଅଛି ଭକ୍ତଙ୍କ ପାଖରେ, ଶ୍ରଦ୍ଧାଳୁଙ୍କ ପାଖରେ ଉଦ୍ବେଗ ରହିଛି, ପ୍ରଶାସନ ଶୀଘ୍ର ନିଷ୍ପତ୍ତି ନେଉ ଏବଂ ମନ୍ଦିର ଖୋଲୁ। ଆମ ସହିତ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ ଆଜ୍ଞା, ବିବାଦ ତ ଅନେକ ଦିନ, ଏ ବିବାଦର ସମାଧାନ ହେଇପାରୁନି, କିନ୍ତୁ ବାରମ୍ବାର ଏଭଳିଆ ସ୍ଥିତି ହେଉଛି, କପିଳନାଥଙ୍କ ମନ୍ଦିରରେ ତାଲା ପଡୁଛି ଆଉ ଭୋକ ଉପାସରେ ରହୁଛନ୍ତି ବାବା।
ପ୍ରଥମେ ମୋର ପରିଚୟ ହେଉଛି, ମୁଁ ହେଉଛି ମଧ୍ୟ କପିଳେଶ୍ୱର ସେବାୟତ, ବ୍ରାହ୍ମଣ ସେବାୟତ ମିଶ୍ର। ଆମର ମଧ୍ୟ କିଛି ସେବା ଅଛି। ଗୋଟେ ଜିନିଷ କ'ଣ, ଲୋକଙ୍କର ହୃଦୟ ଉପରେ ଇଏ ମାନେ କୁଠାରଘାତ କରାହେଉଛି। ଯଦି ଦି ଭାଇ କଳି ଭିତରେ କୋଉଠି ଲେଖା ହେଇନି ବାପାକୁ ଉପବାସ ରଖିବେ ବୋଲି। ବର୍ତ୍ତମାନ ଯଦି ସେବାୟତ ଭିତରେ କ'ଣ ଅସୁବିଧା ହେଇଛି, କ'ଣ ଘଟଣା ଘଟିଛି, ଯାହା ହବ ସେ ହେଉଛି କୋର୍ଟ ଡିସିସନ ହଉ। ମନ୍ଦିର ତାଲା ପଡ଼ିବା ଉଚିତ ନୁହଁ। ଇଏ ହେଉଛନ୍ତି ଜୀବନ୍ତ ଠାକୁର। ଆମେ କହୁନୁ ଯେ ମଲିଆ ପୂଜା କରିବେ, ଆମେ କହୁନୁ ଖୁଣ୍ଟିଆ ପୂଜା କରିବେ କି କିଏ କରିବ, କିନ୍ତୁ ଆମର ଗୋଟିଏ ଦାବି, ଆମ ମାନେ ପ୍ରଶାସନକୁ ମଧ୍ୟ ଆମର ଗୋଟିଏ ଦାବି ଜଣାଉଛୁ ଯେ ତାଲା ଖୋଲ, ଠାକୁର ପୂଜା ହୁଅନ୍ତୁ, ସେବା ଚାଲୁ, ତାପରେ କ'ଣ ସମାଧାନ କରିବ, କ'ଣ କରିବ କ'ଣ ନାହିଁ, ସିଏ ମାନେ ସେପାରେଟ କଥା। ଗୋଟିଏ ଆମମାନଙ୍କର ଆପରେ ମଧ୍ୟ ଡିସିସନ ନେବୁ, କପିଳେଶ୍ୱର ଗାଁ ଭିତରେ ସବୁ ଏକ ହବୁ। ଯଦି ପ୍ରଶାସନ ତାଲା ନ ଖୋଲେ ଜବରଦସ୍ତ ତାଲା ଖୋଲା ହବ, ସେବା ଆରମ୍ଭ ହବ। କପିଳେଶ୍ୱର ଠାକୁର ଜୀବନ୍ତ ଠାକୁର, ନିଶ୍ୱାସ ପ୍ରଶ୍ୱାସ ସେ ହେଉଛି ନେଉଛନ୍ତି, ତାଙ୍କୁ ବନ୍ଦ କରିବାର ସାହସ ଦେଲା କିଏ? କିଏ ସେ? କାହିଁ ତାକୁ ତମେ ବନ୍ଦ କରି ରଖିବ? ଘରେ ଘରେ ଲୋକମାନେ କାନ୍ଦି ବୋବେଇକି ରହିଛନ୍ତି। କାରଣ କ'ଣ? ଏମାନେ ସବୁ ନିରୀହ ଲୋକମାନଙ୍କ ମାନେ ପାଟି ଫିଟୁନି, ଲୋକମାନେ ପାଟି କରୁନାହାନ୍ତି। ଆଜି ଯଦି ଏମାନେ ବାହାରିକି ରାଜରାସ୍ତା ବନ୍ଦ କରିବେ, ତମେ ତାଲା ଖୋଲିବନି? ଆଗକୁ ବାହାର।
କିନ୍ତୁ ସେବାୟତ ମାନେ ବି ଏକ ହେବା ଦରକାର, ଯୋଉଥିପାଇଁ ପ୍ରଶାସନ ଏଭଳିଆ ବାରମ୍ବାର ଇଏ କରୁଛି।
ସେବାୟତ ମାନେ ଶୁଣନ୍ତୁ, ସେବାୟତକ ଇଏ ହେଉଛି ଭାଇ କଳି, ମୁଁ ସପୋର୍ଟ କରୁନି କାହାକୁ। ଇଏ ହେଉଛି ଭାଇ ଭାଇ କଳି। ଭାଇ ଭାଇ କଳି ଭିତରେ ବାପାଙ୍କୁ ଉପାସ ରଖିବା ଏମିତି କୌଣସି ଶାସ୍ତ୍ରରେ ନାହିଁ। ଯିଏ କରୁ, ଆମେ କହୁନୁ ଖୁଣ୍ଟିଆ କରୁ କି ମଲିଆ କରୁ କି କିଏ କରୁ, ଆମେ ସେ କଥା କହୁନୁ। ଆମେ ଚାହୁଁଛୁ ପ୍ରଶାସନ ବସୁ, ତାଲା ଖୋଲୁ, ଠାକୁରଙ୍କ ସେବା ଆରମ୍ଭ କରୁ। ବିରାଟ ବଡ଼ ଯାତ୍ରା, ଦୋଳ ଯାତ୍ରା, ସିଏ ମଧ୍ୟ ଏବେ ବନ୍ଦ ହେବାକୁ ଯାଉଛି। ଦୋଳ ଏଇଠୁ ଆରମ୍ଭ। ଇଏ ବର୍ତ୍ତମାନ ପ୍ରଶାସନ ଇଏ ତାର ଅଫିସ ଜୁଲୁମ କରୁଛି। ବର୍ତ୍ତମାନ ଏମାନେ ବର୍ତ୍ତମାନ ଏ ପ୍ରଶାସନ କଣ ଦରକାର ଅଛି? ତମେ କାହିଁ ତାଲା ପକେଇକି ତମେ କାହିଁ ଯିବ?
କିନ୍ତୁ 8 ଦିନ ହେଲାଣି ଦାବି ହେଉଛି, ସ୍ୱେଚ୍ଛାସେବୀ ମାନେ ବି ସଂଗଠନ କରୁଛନ୍ତି, ସମସ୍ତେ ବର୍ତ୍ତମାନ ବିବାଦରେ ଥିବା ସେବାୟତ ମାନେ ବି ବର୍ତ୍ତମାନ ଚାହୁଁଛନ୍ତି ଆଗେ ମନ୍ଦିର ଖୋଲୁ, ତାପରେ ସମାଧାନ ହଉ କି ବା ଯାହା ବିବାଦ ଅଛି ଆଗେ ମନ୍ଦିର ଖୋଲୁ। ଯେହେତୁ କିନ୍ତୁ ବର୍ତ୍ତମାନ ହେଲା 8 ଦିନ ହେଲା ମନ୍ଦିର ଖୋଲି ପ୍ରଶାସନ।
କହିବା କଥା ନୁହେଁ। ମୁଁ ପ୍ରଥମେ ଭୁଲ ମାଗି ଦେଇକି ଆଗ କହୁଛି, ଏଥିରେ କୌଣସି ଯାହାକୁ ଆମେ ନେତା ବାଛିଛୁ, ସିଏ କର୍ପୋରେଟର ହଉ, ସିଏ ବିଧାୟକ ହୁଅନ୍ତୁ, ଏମାନେ ମଧ୍ୟ ମାନେ ରୁଟ୍ରେ ବସିକିରି ଆକୁ ସମାଧାନ କରିବାକୁ କେହି ବାହାରୁନାହାନ୍ତି।
ଯେଝା ବାଟରେ ଯିଏ ଚୁପ୍ ହେଇକି ରହିଛନ୍ତି। ତେଣୁ ଯଦି ବିଧାୟକ ମଧ୍ୟ ଏଥିରେ ମୁଣ୍ଡ ଖେଳେଇବେ, ଏତେ ଯଦି ମାନେ ଚିନ୍ତା କରିବେ କେମିତି ଖୋଲିବ, ତାହେଲେ ମଧ୍ୟ ବସିକି ସମାଧାନ ହେଇପାରିବ।
ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି ଆମ ସହିତ। ଭାଇନା, ପ୍ରକୃତରେ କ'ଣ ବିବାଦ କ'ଣ ଆଉ କାହିଁକି ସମାଧାନ ହେଇପାରୁନି?
ଆଜ୍ଞା, ବିବାଦ କ'ଣ ହେଇଛି କ'ଣ ନାହିଁ ସେ ଅଲଗା କଥା। ମୁଁ ମୋର ପର୍ସନାଲ ମତ, ନିଜସ୍ୱ ମତ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଏଥିପାଇଁ ଦାୟୀ। କାହିଁକି ମନ୍ଦିର ଚାବି ପଡ଼ିଲା, ଆମେ ଦି ଭାଇ କ'ଣ ଗଣ୍ଡଗୋଳ କଲେ କ'ଣ କଲେ ମନ ମାନିଲା। ଆମେ ବାପା ମାଙ୍କର ଆମେ ସେବା କରିବା, ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ଯତ୍ନ ନେବା, ୟାର ଦାୟିତ୍ୱ କାହାର? ପ୍ରଶାସନ। ଆମେ ଆଗ ବୁଝିବୁ ପ୍ରଶାସନ। ତେଣୁ ଆମର ଦାବି ଆମ କପିଳନାଥ ଖୋଲନ୍ତୁ, ତାକୁ ଆମେ ଦର୍ଶନ କରନ୍ତୁ, ତାପରେ କ'ଣ ବାଟ ବାହାର କରିକି ତାର ସମାଧାନ କରନ୍ତୁ। ଆଗ ମନ୍ଦିର ଖୋଲା ହଉ।
ଚାବି କାହା ପାଖରେ ଏବେ?
ଚାବି କାହା ପାଖରେ? ମୁଁ ଏଇଠି ଠାକୁର ଦର୍ଶନ କଲି, ମୁଁ ପଚାରିଲି ନା ପ୍ରଶାସନ ଚାବି ପକେଇ ଯାଇଛି। ପ୍ରଶାସନ କାହିଁ ଚାବି ପକେଇକି ଯିବେ? ସିଏ ତାଙ୍କର ପାଟି ନାହିଁ କିଛି ନାହିଁ, ଜଣ ଇଏ ଆଜ୍ଞା ଜୀବନ୍ତ ଠାକୁର, ଏଙ୍କର କମ ନୁହଁ, ସେ ପ୍ରଶାସନଙ୍କର ସବୁ ଭାଙ୍ଗିକି ଉଡ଼େଇ ଦେବେ। ତେଣୁ ପ୍ରଶାସନକୁ ମୋର ନିବେଦନ, ଆପଣ ଶୀଘ୍ର ଏହାର ସମାଧାନ କରିକି ଆଗ ଠାକୁର ଦର୍ଶନ ଜନସାଧାରଣଙ୍କୁ କରନ୍ତୁ, ତାପରେ କ'ଣ ହେଇଛି ପ୍ରଶାସନ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ କିମ୍ବା 2 ଦିନରେ ସମାଧାନ। ମୋର ପର୍ସନାଲ ମତ ପ୍ରଶାସନ ସମ୍ପନ୍ନ ଏ କଥା ବିଧାନସଭାରେ ପଢୁ। ଆମର ପ୍ରତ୍ୟକ୍ଷ ଠାକୁର ଇଏ କପିଳନାଥ, ତେଣୁ ତାଙ୍କର କେମିତି ଚାବି ଖୋଲା ହେଇ ସେବା ହଉ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ଏବଂ ଠାକୁର ମନ୍ଦିର ଖୋଲାଯାଉ, ତାଙ୍କର ସେବା ରୀତି ଯେମିତି ଯଥାମତ ଚାଲିବା କଥା ଚାଲୁ। ମୋର ଏତିକି ଅନୁରୋଧ ପ୍ରଶାସନକୁ। ଆପଣମାନେ ମଧ୍ୟ ଏଥିରେ କିଛି ସହଯୋଗ କରନ୍ତୁ, ଖାଲି ନେଇଯିବେ ରିପୋର୍ଟଟା ବାହାର କରିଦେବେ, ଆପଣ ମଧ୍ୟ କିଛି କରନ୍ତୁ।
ବାହାରୁଛି। ତେବେ ଆପଣ ଶୁଣୁଥିଲେ ଯେ ଦୀର୍ଘ 8 ଦିନ ହେଲା ଯେତେବେଳେ କପିଳନାଥ ଭୋକ ଉପାସରେ ଅଛନ୍ତି, ତାଲା ପଡ଼ିଛି, ତାପରେ ହେଉଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉଦ୍ବେଗ। ସେବାୟତ ମାନେ ବି ଚାହୁଁଛନ୍ତି ଯେ ଆଗେ ମନ୍ଦିର ଖୋଲୁ, ତାପରେ ବିବାଦର ସମାଧାନ ହେଉ। କାହିଁକିନା ମୁଁ ଯେମିତି ଆପଣଙ୍କୁ ଚିତ୍ର ଦେଖାଉଛି, ବର୍ତ୍ତମାନ ବି ଶହ ଶହ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ଦର୍ଶନ କରିପାରୁନାହାନ୍ତି, ତାଲା ପଡ଼ିଛି। ବାହାରେ ହିଁ ଏମିତି ଚିତ୍ର ଆପଣ ଦେଖିବାକୁ ମିଳିବ ଯେ ବାହାରେ କିଭଳି ଭାବେ ଭକ୍ତମାନେ ଏଠି ପୂଜା କରୁଛନ୍ତି ଏବଂ ଯେଉଁ ବାବାଙ୍କୁ ଦର୍ଶନ ନ କରିପାରିକି ସେମାନେ କେତେ କଷ୍ଟରେ ଫେରିକି ଯାଉଛନ୍ତି। ଏବଂ କୁହାଯାଏ ଯେ କପିଳନାଥ ହେଉଛନ୍ତି ପ୍ରତ୍ୟେକ ଠାକୁର ଯିଏକି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଲିଙ୍ଗରାଜ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଠାରୁ ବି ପୁରୁଣା ଏବଂ 1984 ମସିହାରେ ଲିଙ୍ଗରାଜ ମନ୍ଦିର ମଧ୍ୟ ଏ କପିଳନାଥଙ୍କ ସହିତ ସାମିଲ ହେଇଥିଲେ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର କଥା ହେଲା ଯେ ଭୁବନେଶ୍ୱର ପ୍ରଥମ ମନ୍ଦିର ଏବଂ ଯିଏକି ପ୍ରତ୍ୟେକ ଠାକୁର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଡାକିଲେ ଶୁଣନ୍ତି, ସେ ବର୍ତ୍ତମାନ 8 ଦିନ ହେଲା ଉପବାସରେ ଅଛନ୍ତି। ଏବଂ ପ୍ରଶାସନ ଅବହେଳା ଏଠି ସ୍ପଷ୍ଟ ବାରି ହେଉଛି ଯେ 8 ଦିନ ହେଲା ମନ୍ଦିର ବନ୍ଦ ଥିଲେ ବି ଦେବୋତ୍ତର କମିଶନଙ୍କ କଥା କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ବାଟ ଖୋଜି ପାରିନାହାନ୍ତି, ସମାଧାନ ହୋଇପାରିନି। ଯାହାଫଳରେ 8 ଦିନ ହେଲା ବର୍ତ୍ତମାନ ତାଲା ପଡ଼ିଛି ଏବଂ ଭୋକ ଉପାସରେ ଅଛନ୍ତି କପିଳନାଥ। ଏବେ ଦେଖିବାର କଥା ହେଉଛି କେବେ ସମାଧାନ ହେଉଛି ଏବଂ ମନ୍ଦିର କେବେ ଖୋଲୁଛି ଏବଂ କେବେ ପୁଣି ଥରେ ରୀତିନୀତି ସୁରୁଖୁରୁ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ।